ଥର ପାଇଁ ହେବ କ୍ୟାବିନେଟ୍ ସମ୍ପ୍ରସାରଣ। ମିଳିଥିବା ସୂଚନା ଅନୁସାରେ କ୍ୟାବିନେଟ୍ର ଅଧିକ ମହିଳା, ଯୁବ ସାଂସଦଙ୍କୁ ସ୍ଥାନ ମିଳିପାରେ। ଓବିସି ଏବଂ ମହିଳା ସାଂସଦଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଯେଉଁମାନେ ଏଥର ମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଦିଲ୍ଲୀରେ ପହଞ୍ଚି ସାରିଲେଣି। ମଧ୍ୟପ୍ରଦେଶର ବରିଷ୍ଠ ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ମହାରାଷ୍ଟ୍ର ବରିଷ୍ଠ ନେତା ନାରାୟଣ ରାନେ ଦିଲ୍ଲୀରେ ପହଞ୍ଚିଥିବା ବେଳେ ଆପନା ଦଳର ଅନୁପ୍ରିୟା ପଟେଲଙ୍କୁ ମଧ୍ୟ ଦିଲ୍ଲୀ ଡକରା ମିଳିଛି। ସେପରି ରୀତା ବହୁଗୁଣା ଯୋଶୀ, ପିଲିଭିଟ ସାଂସଦ ବରୁଣ ଗାନ୍ଧୀ, ବାଲିଆ ରାଜ୍ୟସଭା ସାଂସଦ ସକଲଦୀପ ରାଜବୀର, ଆଗ୍ରା ସାଂସଦ ଏସ୍ପି ସିଂ ବାଘେଲଙ୍କ ନାମ ମଧ୍ୟ ଚର୍ଚ୍ଚା ହେଉଛି। ସେପରି ବିହାର ଏଲ୍ଜେପି ନେତା ପଶୁପତି କୁମାର ପାରସ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବାର ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏହା ବ୍ୟତୀତ ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି, ରାଜୀବ ରଞ୍ଜନ ସିଂ ଓରଫ ଲଲନ ସିଂ, ଆରସିପି ସିଂ, ରାମନାଥ ଠାକୁର, ଚନ୍ଦ୍ରଶେଖର ପ୍ରସାଦ ଚନ୍ଦ୍ରବଂଶୀ, ଦିଲେଶ୍ୱର କାମାତ, ସନ୍ତୋଷ କସ୍ୱାଙ୍କ ସମେତ ଅନେକ ନେତାଙ୍କ ନାମ ଜେଡିୟୁ କୋଟାରୁ ଆଲୋଚନା ହେଉଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ତୃଣମୂଳ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଦିନେଶ ତ୍ରିବେଦୀଙ୍କୁ ବଡ଼ ଦାୟିତ୍ୱ ମିଳିପାରେ। ମହାରାଷ୍ଟ୍ର ସାଂସଦ ପ୍ରୀତମ ମୁଣ୍ଡେ, ପଙ୍କଜ ଚୌଧୁରୀ ଏବଂ ଦିଲ୍ଲୀ ସାଂସଦ ମୀନାକ୍ଷୀ ଲେଖି ନାମ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ସାଂସଦ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବାର ଅଧିକ ସମ୍ଭାବନା ମଧ୍ୟ ରହିଛି। ପ୍ରଶାସକରୁ ରାଜନେତା ପାଲଟିଥିବା ଏହି ସାଂସଦଙ୍କର ଆଞ୍ଚଳିକ ଦଳ, କର୍ପୋରେଟ୍ ଜଗତର ଭଲ ସମ୍ପର୍କ ଥିବା ଚର୍ଚ୍ଚା ମଧ୍ୟ ହେଉଛି। ଏହା ତାଙ୍କ ପ୍ରତି ସହାୟକ ହୋଇପାରେ। ସେପରି ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ମନ୍ତ୍ରୀପଦ ପାଇବା ନେଇ ଆଶା କରାଯାଉଛି। ଆଦିବାସୀ ଯୁବ ଚେହେରା ଆଧାରରେ ତାଙ୍କୁ ସ୍ଥାନ ମିଳିପାରେ। ସେପରି ରାଜ୍ୟର ଅନ୍ୟ ବରିଷ୍ଠ ନେତା ମଧ୍ୟ ମନ୍ତ୍ରିମଣ୍ଡଳ ରେସ୍ରେ ରହିଛନ୍ତି। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ସମ୍ବଲପୁର ସାଂସଦ ତଥା ଦଳର ପୂର୍ବତନ ରାଜ୍ୟ ସଭାପତି ସୁରେଶ ପୂଜାରୀ, ବଲାଙ୍ଗୀର ସାଂସଦ ରାଜପରିବାର ସଦସ୍ୟ ଏବଂ ଦଳର ଏକ ପ୍ରମୁଖ ମହିଳା ଚେହେରା ସଙ୍ଗୀତା ସିଂଦେଓ ମଧ୍ୟ ରେସ୍ରେ ସାମିଲ ହୋଇଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ କେନ୍ଦ୍ର ସରକାର ସୃଷ୍ଟି କରିଥିବା ଏକ ନୂଆ ମନ୍ତ୍ରଣାଳୟ। ଏହାର ନାମ ରହିଛି କେନ୍ଦ୍ର ସରକାରଙ୍କ ନୂଆ କରି ଖୋଲିଥିବା ସମବାୟ ମନ୍ତ୍ରଣାଳୟ। ସହଯୋଗରୁ ସମୃଦ୍ଧି ହାସଲ ପାଇଁ ସହାୟକ ହେବ ନୂଆ ମନ୍ତ୍ରଣାଳୟ। ଦେଶରେ ସମବାୟ ଆନ୍ଦୋଳନକୁ ସୁଦୃଢ଼ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହା ପ୍ରୟାସ। ଏହି ମନ୍ତ୍ରଣାଳୟ ସମବାୟ ବା ସହକାରିତା କାରବାରକୁ ସହଜ କରିବା ଲାଗି ପ୍ରକ୍ରିୟା ସୃଷ୍ଟି କରିବା ସହ ଏହାକୁ ଅଧିକ ପ୍ରଭାବୀ କରିବା ଲାଗି କାମ କରିବ। ଏହା ଆଧାରରେ ବ୍ୟକ୍ତି ଏବଂ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବ। ସମବାୟ ଆନ୍ଦୋଳନକୁ ଅଧିକ ମଜବୁତ କରିବା ସହିତ ଏଥିଲାଗି ସ୍ୱତନ୍ତ୍ର ପ୍ରଶାସନିକ, ଆଇନଗତ, ନୀତିଗତ ଢାଞ୍ଚା ପ୍ରସ୍ତୁତ କରିବ ନୂଆ ମନ୍ତ୍ରଣାଳୟ। ତାଛଡ଼ା ସମବାୟ କାର୍ଯ୍ୟକୁ ଅଧିକ ତଳସ୍ତରକୁ ନେବା ସହ ଏହାକୁ ସାଧାରଣ ଜୀବନଶୈଳୀରେ ବିକଶିତ କରିବା ଲାଗି କାମ କରିବ। ଏହି ମନ୍ତ୍ରଣାଳୟର ନୂଆ ମନ୍ତ୍ରୀ କିଏ ହେବ, ତାହା ଆଜି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଚିତ୍ର ସ୍ପଷ୍ଟ ହୋଇଯିବ। ଦେଶରେ 24 ଘଣ୍ଟାରେ କରୋନାର 930 ଜଣ।